ସାର୍, ସରକାରର କାମ କଥା କହୁଥିଲେ, 6 ମାସ ହେଇଗଲାଣି ସରକାରକୁ, 10ରୁ କେତେ ନମ୍ବର ଦେବେ ଏ ସରକାରକୁ?
10ରୁ ଦେବି 5 ପର୍ଯ୍ୟନ୍ତ ଦେବି।
ସାର୍, ଯୋଉ ମାହୋଲଟା ବିଜେଡି ଏଗେନଷ୍ଟରେ ଗ୍ରାଉଣ୍ଡରେ ତିଆରି ହେଲା, ସେ ମାହୋଲଟାକୁ କଂଗ୍ରେସ କାହିଁକି ଏନକ୍ୟାଶ କରିପାରିଲାନି? ବିଜେପି ଖାତାକୁ କାହିଁକି ଭୋଟ ପଳେଇଲା?
ନାଇଁ, ଏଇଟା ସତ କଥା। ଯେହେତୁ ବିଜେପି ଲୋକ, ବିଜେପି ଭାବିନଥିଲେ ଆମେ ଜିତୁ ବୋଲି ଯୋଉ ଏମଏଲଏ ମାନେ, ମୁଁ ଜାଣିଛି କଂଗ୍ରେସ ଲୋକ ସେଇଟା ସହଯୋଗ କରିଦେଲେ।
କଂଗ୍ରେସ ଲୋକ ବିଜେପି କି ଜିତିବାରେ ସାହାଯ୍ୟ କଲେ?
ବହୁତ, ପୁରାପୁରି। ଏଇଟା କେହି ମନା କରିପାରିବେନି। ମୁଁ ତ କହିବି କଂଗ୍ରେସ ଲୋକ ହିଁ ବିଜେପି କି ଭୋଟ ଦେଇଛନ୍ତି ଆଉ ଜିତିଛନ୍ତି। ତାଙ୍କର ନିଜର ବେଷ୍ଟ ଭୋଟ ନାହିଁ।
ଯଦି କଂଗ୍ରେସ ଆଜି ନ ଜିତିଲା, ତା ପଛରେ ଆପଣ କାହାକୁ ଦାୟୀ କରିବେ? ନେତୃତ୍ୱଙ୍କୁ ଦାୟୀ କରିବେ ନା ଆଉ କାହାକୁ ଦାୟୀ କରିବେ?
ସବୁ ନେତା, ଆମେ ସମସ୍ତେ ଦାୟୀ।
ହଁ, ପିସିସି ସଭାପତିଙ୍କୁ ଦାୟୀ କରିବେନି?
ହଁ, ନିଶ୍ଚିତ ଭାବରେ ପିସିସି ସଭାପତି ଦାୟୀ ହେବା ଉଚିତ।
କିନ୍ତୁ ଯୋଉ ପରିମାଣରେ ନେତା ଆସିଲେ, ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା ଆସିଲେ, କ୍ୟାମ୍ପେନିଂ କଲେ, ସେଇ ପରିମାଣରେ ଆମେ ବି ତ ଦେଖିଲୁନି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସିବା।
ଆମର ପ୍ରଚାର ପ୍ରସାର କିଛି ହେଲାନି। 88ଟା କ୍ୟାଣ୍ଡିଡେଟକୁ ଆମେ ଟଙ୍କାଟେ ଦେଇନୁ, ସିଙ୍ଗଲ ଏମପି ଦେଇନୁ। 14ଟା ଏମପି କି ଆମେ ଗୋଟେ ଚାରଣା ପଇସା ଦେଇନୁ, ଗୋଟେ ଚାରିଣଟେ ବି ଦେଇନୁ ତାଙ୍କୁ। ଯାହାଦ୍ୱାରା କି ପରିସ୍ଥିତି ଆମର ଏହା ହେଲା।
କାହିଁକି, କଂଗ୍ରେସ ପାଖରେ ଟଙ୍କା ଅଭାବ?
ହଁ, ନିଶ୍ଚିତ ଭାବରେ। ଯଦି କଂଗ୍ରେସ ପାଖରେ ଟଙ୍କା ଥାନ୍ତା, ତାହେଲେ ଦିଆ ହେଇଥାନ୍ତା।
ତାହେଲେ କର୍ଣ୍ଣାଟକରେ କେମିତି ଜିତିଲେ ଆପଣ?
କର୍ଣ୍ଣାଟକ ବ୍ୟକ୍ତିଗତ ଭାବରେ କିଛି ଯେଉଁମାନେ ଯିଏ ମୁଖ୍ୟମନ୍ତ୍ରୀ ହେଲେ, ବିଭିନ୍ନ ଲୋକ ସେଇଟା ସହଯୋଗ କଲେ।
ଆପଣଙ୍କ ପାଖରେ ଟଙ୍କା ଥିଲେ ଆପଣ ବି ଜିତିଥାନ୍ତେ ଇଲେକ୍ସନ?
ହଁ, ନିଶ୍ଚୟ। ଯଦି କଂଗ୍ରେସ ନେତାଙ୍କ ପାଖରେ ଟଙ୍କା ଥାନ୍ତା।
ତାରାବାହିନୀ ପତିଙ୍କ ପାଖରେ ଟଙ୍କା ଅଛି, ସେଇଥିପାଇଁ ପାଞ୍ଚ ପାଞ୍ଚ ଥର ବିଧାୟକ ଆପଣ ହଉଛନ୍ତି।
ଆମେ ତ ଟଙ୍କା ଅଛି କି ନାହିଁ ସେଟା ସାଧାରଣ ଜନତା ଜାଣିଛନ୍ତି।
ଟଙ୍କା କୋଉଠୁ ଆସେ ଆପଣଙ୍କ ପାଖରେ ଇଲେକ୍ସନରେ ଖର୍ଚ୍ଚ କରିବା ପାଇଁ, ଯଦି କଂଗ୍ରେସ ଟଙ୍କା ଦିଏନି?
ଆମେ ଉଧାର ବାଡ଼ି କରିଛୁ, ଉଧାର କରି ଋଣ ଆଣିଲୁ, ବାଡ଼ି ଆଣିଲୁ, ଜମି ବିକିଲୁ, ସବୁ କଲୁ।
ଉଧାର କରିକି ଆପଣ ଇଲେକ୍ସନ ଲଢୁଛନ୍ତି?
ହଁ, ନିଶ୍ଚୟ।